ଆପଣମାନେ ଏବେ ଦେଖନ୍ତୁ, ଏବେ କେମିତି ଆସୁଛନ୍ତି, ଧାନ ବାନ୍ଧିବାକୁ ଆସୁଛନ୍ତି। ମୋର ସାଙ୍ଗ ଆସୁଛନ୍ତି ବର୍ଷା ଯୋଗୁରୁ ବିଲମାଳେ ଧାନ ବାନ୍ଧିବାକୁ। ସାଙ୍ଗ, କେମିତି କ'ଣ ଧାନ ବାନ୍ଧିବ ନା ପାଲ ବାନ୍ଧିବ?
ଆମ୍ଭେମାନେ ଏବେ ଆସିଛୁ, ଧାନରେ ବର୍ଷା ପଡ଼ିବନି ବୋଲି ପାଲ ଗୋଟିଏ ରସି ନେଇକି ଆସିଛୁ। ଏଥିରେ କନ୍ଧମୂଳ ଚାଷ, ଧାନ ଚାଷ, ଗେଣ୍ଡୁ ଫୁଲ ଚାଷ ହେଇକି ସବୁ ଫୁଲ ଅଛି। ତିନ୍ତି ଗଲେ ଦେହ ଖରାପ, ସେଥିପାଇଁ ରସି ଗୋଟେ, ଆଉ ଗୋଟେ ରସି। ଓମ୍ ପାଲ ସ୍ୱାହା ନମା, ବାନ୍ଧିବାୟ ନମା, ଚାଲ।
ଚାଲ। ଆଉ ତମ ସର ପାଲ କାହିଁ ସାଙ୍ଗ, ପାଲ?
ପାଲ ଏବେ ବାନ୍ଧା ହେଇଗଲାଣି ଆଉ ଅଧା। ତମର ଯେମିତି ହାତୀ ପଶିବନି ଆଉ ଗଦା ଭିତରେ। କଥା ଛୋଟ ଗଦାଟା, ଗୋଟେ ମଣିଷ ଫୁଙ୍କିଦେଲେ ଉଡ଼ି ପଳେଇବ। ଛୋଟ ଗଦାଟା, ଗଦା ଯେମିତି ହନୁମାନ ଗଦା, ଆଙ୍କର ଛୋଟ ଗଦା। ଆମର ଯେମିତି ବଡ଼ ବଡ଼ ଗଦା ଯା, ଆମେ ହେଉଛୁ ହାତୀ ପାଲ, ଷଣ୍ଢ ପାଲ, କିମ୍ଭୀର ପାଲ। ତମେ ଯେମିତି ପିମ୍ପୁଡ଼ି ପାଲ ଧରିକି ଆଇଛ, ବାନ୍ଧିବ ପିମ୍ପୁଡ଼ି ଗଦାରେ। ମୁଁ କହିବି, ମୁଁ ବା ନବୀନ ପଟ୍ଟନାୟକର ସାନ ଭାଇ। ପ୍ରଜ୍ଞା ମହାଶୟ କ'ଣ କହୁଥିଲେ? ଆପଣମାନେ ଯଜ୍ଞରେ ବୁଲିକି ଭାତ, ତରକାରୀ, ଡାଲମା ଖାଉଛନ୍ତି, ହେଲେ ଆପଣମାନଙ୍କ ପାଇଁ ଆମେ ଡାଲି ଆଉ ଚାଉଳ ଆଉ ପନିପରିବା ବିଲରେ ଲଗେଇଛୁ, ହେଲେ ଆପଣମାନେ ନେଇକି ଖାଇବେ। ଗୋଟେ ଢୁଙ୍କି ଢୁଙ୍କି ଖାଇବେ, ଗୋଟେ ଗାଧେଇ ଗାଧେଇ ଖାଇବେ।